ନମସ୍କାର, ଜୟ ଜଗନ୍ନାଥ। ଏସବୁ ଆୟୋଜନ ଯେଉଁ ହେଉଛି, ଏଇଟା ବହୁତ ପୁରୁଣା ବ୍ଲଗ୍ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ ହେଉଛି। ଯେତେବେଳେ ମୁଁ ଏକୋଇଶିଆକୁ ଘରକୁ ଆସିଥିଲି, ସେବେକାର ବ୍ଲଗ୍। ବହୁତ ଦିନ ହେଇଗଲା ପଡ଼ିନଥିଲା। ଏସବୁ ଯେଉଁ ଦେଖୁଛନ୍ତି, ଆମର ଭେଜ୍ ଫିଷ୍ଟ ଚାଲିଛି, ମାନେ ଶାଶୁମାନଙ୍କ ସହିତ। ତ ଏଠି ମୋର ସବୁଯାକ ଶାଶୁ, ଯା ତ କେହି ନାହାନ୍ତି। ତା ଭିତରୁ ସାନ ଯାଟା ଜଣେ ଅଛନ୍ତି, ଯିଏ ଏଇସବୁ ଇନଷ୍ଟ୍ରକ୍ଟ କରୁଛନ୍ତି। ତ ଏ ସବୁ ଆମର ଶାଶୁ। ତ ଆମେ ଡିସାଇଡ଼୍ କଲୁ, ସବୁବେଳେ ତ ସମସ୍ତେ ନନଭେଜ୍ ଫିଷ୍ଟ କରୁଛନ୍ତି, ବଟ୍ ଆମେମାନେ ଡିସାଇଡ଼୍ କଲୁ କି ଆମେ କରିବା veg feast. Veg in the sense Puri, ଆଳୁ କଷା ଆଉ ପାମ୍ପଡ଼ ହେବ, ଚିଲି ଫୁଲକୋବି ଆଣ୍ଡ ବାଇଗଣ ଫାଳି, ଲଙ୍କା ଚପ୍। ତ ଏସବୁ ଜିନିଷ ହେବ, ଯେତିକି ଆମେ ଖାଇବେ, ଦେନ୍ ଘରକୁ ବି ନେଇକି ଯିବେ। ତ ଏମିତି ସବୁ ଜିନିଷ ଗୋଟେ ଆମେ ଡିସାଇଡ଼୍ କଲୁ କରିବା ପାଇଁ। ତ ସମସ୍ତେ ଫଟୋ ଉଠେଇବାର ବ୍ୟସ୍ତ। ମୁଁ ଟିକେ ଟିକେ ହେଲ୍ପ କରୁଥାଏ, କାହିଁକିନା ଛୁଆଟା ଶୋଇଥାଏ, ତାକୁ ଟିକେ ମାଆଙ୍କ ପାଖରେ ଛାଡ଼ି ଦେଇକି ପୁଣି ଆସୁଥାଏ, ପୁଣି ଯାଇକି ତାକୁ ଦେଖୁଥାଏ। ତ ସେଥିପାଇଁ ମୁଁ ଟିକେ କାମରେ ବେଶୀ ଲାଗିନଥାଏ। ସେମାନେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଥିଲେ। ଦେନ୍ ଶ୍ୱଶୁର ଆଉ ଦିଅରମାନେ ହିଁ ଆସିକି ଏଠି ସବୁ ଟିକେ ଦେଖୁଥିଲେ। ସନ୍ଧ୍ୟା ବି ହେଇଗଲାଣି, ବହୁତ ଜୋରେ ଥଣ୍ଡା। ଥଣ୍ଡା ସାଙ୍ଗକୁ ଏସବୁ ଜିନିଷ ଯେଉଁ ମଜା, ସତରେ କିଛି ନିଆରା, କାହିଁକିନା ଗାଁର ଜିନିଷ।
ଭଲ ଲାଗୁଛି ନା?
ତ ଆମ କସି ନଣନ୍ଦ କ'ଣ କହୁଛନ୍ତି ଶୁଣନ୍ତୁ।
କ'ଣ କଣ ସେଇଟା?
କୋଉଟା?
ସେଇଟା।
ଏଇଟା।
କଣ କହୁଛୁ? ଏଇ, କଣ କହୁଛୁ?
ମୁଁ କୀର୍ତ୍ତନ ନୁହେଁ।
ଓଇ ଓଇ, ଅନାବି ଆଡ଼ିକି।
ଏମିତି ହେଲା, ତାଙ୍କ ଲଙ୍କା ଭରା ଭଳିଆ ହେଲାନି, ଯୋଉ ଗୋଲ ହେଇକି ନା ନା, ତାଙ୍କ ଭଳିଆ ହେଲାନି। ସେ ଯୋଉ ଲୋକ ଛାଣନ୍ତି ଆଖି ତ ଦେଖାଯାଉନି।
ତାପରେ ସମସ୍ତେ ଆମେ ଭାବିଲୁ, ଯଦି ଆମେ ପୁରୀ ଆଳୁ କଷା ହେବା ପରେ ଯଦି ଆମେ ସବୁ ଖାଇବୁ, ତ ଯେଉଁ ଗରମ ଗରମ ଛଣା ହେଇଥିଲା ସେସବୁ ଜିନିଷ ପଳେଇବ। ତ ସେଥିପାଇଁ ଆମେମାନେ ସବୁ ଡିସାଇଡ଼୍ କଲୁ, ଆଗ ଆମେ ଟିକେ ଖାଇଦେବା। ବାଇଗଣ ଫୁଲକୋବି ହେଇଛି, ଲଙ୍କା ଚପ୍ ହେଇଛି, ଏଗୁଡ଼ାକ ଟିକେ ଖାଇଦେବା, ସନ୍ଧ୍ୟାର ଟିଫିନ୍, ଦେନ୍ ଆମେ ଯାହା କରିବା। ତାପରେ ହିଁ ପୁରୀ ଛଣା ଆରମ୍ଭ ହେଲା। ତାପରେ ଆପଣମାନଙ୍କ ସାମ୍ନାରେ ଆସିକି ପହଞ୍ଚିଗଲେ। କିଏ ଆସିକି ପହଞ୍ଚିଗଲେ ଦେଖନ୍ତୁ କ୍ୟାମେରାରେ, କିଏ ଆସିଲେ? ମିଷ୍ଟର ବାପୁନ କୁମାର। ତ ଆସିକି ଦେଖୁଛନ୍ତି କି କେମିତି କ'ଣ ପୁରୀ ଛଣା ଅଛି। ସେ ଟିକେ ଆମମାନଙ୍କୁ ହେଲ୍ପ କଲେ, ବଟ୍ ମୁଁ କହିଲି, ଏଇଟା ପୁଅମାନଙ୍କର କାମ ନୁହଁ ରୋଷେଇବାସ କରିବା। ତମ ଜାଗା ତମେ ହେଉଛି ତମର ଜାଗାରେ ରୁହ, ବାକି ଆମମାନଙ୍କୁ ଏଠି ଡିଷ୍ଟର୍ବ କରନି। ଏଇଟା ଲେଡ଼ିଜ୍ମାନଙ୍କ ଫିଷ୍ଟ ଚାଲିଛି। ତ ସେ ଟିକେ ଇନଭଲଭମେଣ୍ଟ ହେଲେ। ତ ଏବେ ଦେଖନ୍ତୁ, ମୋ ନଣନ୍ଦ ଯେଉଁମାନେ କ୍ୟାମେରା କ୍ୟାପଚର୍ କରୁଥିଲେ, ସେମାନେ କ'ଣ କହୁଛନ୍ତି।
ଆମର ଏଠି ପୁରୀ ହେଉଛି, ଦେଖନ୍ତୁ। ମୋର ଭାଉଜ ବେଲୁଛନ୍ତି। ମୁଁ କହିଦେ, ଦେଖନ୍ତୁ, ଆମର ଏଠି ପୁରୀ ଆଉ ଆମର ଏଠି ଫିଷ୍ଟ ଚାଲିଛି। ଏଠି ଆମର ଭାଉଜ ଦେଖନ୍ତୁ କଥା ହଉଛନ୍ତି। କଥା ହେଇକି ଦେଖନ୍ତୁ ବେଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବେଲା ବେଲା ବି ବେଲିକି କୁଲାର ଦେଖୁନାହାନ୍ତି, ତେଲ ମାରିକି। ବଢ଼ିଆ ହେଲା। ଆମେ କହୁଥିଲୁ ପଡ଼ିଆ, କାହିଁକିନା ସେ ସୁଟିଂ କରିବେ ଆମ ଟିଭିରେ। ଇଏ ମଜା ହେଲା। ମୋ ଟିଭି ଅଛି, ଆଉ ତାହେଲେ ଦେଖିବୁ।
ଶୁଣିପାରିଲେ ତ ଚୁପ୍ ସୈତାନମାନଙ୍କର କେମିତି କଥାବାର୍ତ୍ତା? ଏତେ ସ୍ମାର୍ଟ ସେମାନେ, ଛୋଟ ଛୋଟ ଦୁଇ ଜଣ ଛୁଆ। ଦେଖନ୍ତୁ, ଏଇ ଯେଉଁ କ୍ୟାମେରା ପଛରେ ଥିଲେ, ଭଏସ୍ ଦେଉଥିଲେ, ଆଉ ଜଣେ ନଣନ୍ଦ ବି ଅଛନ୍ତି। ସେଇ ଦୁଇ ଜଣ ତ ଭିତରେ ରହିକି ସେମାନେ କେମିତି କଥା କହୁଛନ୍ତି ଶୁଣନ୍ତୁ। ଛୋଟ ପିଲାମାନେ ଏତେ ସ୍ମାର୍ଟ। ତ ଯେହେତୁ ଗୀତ ବାଜୁଥିଲା, ତ କପିରାଇଟ୍ସ ବାଜିବ, ସେଥିପାଇଁ ମୁଁ ହେଉଛି ଅଡ଼ିଓଟାକୁ ଅଫ୍ କରିଦେଲି।
ତିନିଟା ପୁରୀର ଜାଳ ଫାଳ ଚାରିଆଡ଼େ।
ଫାଇନାଲି ସବୁ କାମ ସରିଗଲା, ଆମେ ଚାଲିଲୁ ଖାଇବା ପାଇଁ। ଆଶା କରୁଛି ଭିଲେଜର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the new notification ପାଇଁ। ଆଶା କରୁଛି ଏବେ ଯେଉଁ ବ୍ଲଗ୍ ଗୁଡ଼ା ପଡ଼ୁଛି, ଆପଣମାନଙ୍କୁ ବହୁତ ହିଁ ଇଣ୍ଟରେଷ୍ଟିଂ ଲାଗିଥିବ, ଭଲ ଲାଗିଥିବ। ଷ୍ଟେ ଟ୍ୟୁନ୍, ଆଗକୁ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you, love you all.